ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇଛନ୍ତି କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ। ପୂର୍ବରୁ ମଧ୍ୟ ସେ ପୂର୍ତ୍ତ ଓ ଖଣି ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଦ୍ୱିତୀୟବାର ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ଏବଂ ସେ ଯେଉଁ ବିଶ୍ୱାସରେ ମୋ ଉପରେ ରଖିଛନ୍ତି, ସେ ବିଶ୍ୱାସରେ ଆମେ ଗଲା 5 ବର୍ଷ କାର୍ଯ୍ୟକ୍ରମ କରିଛୁ ଏବଂ ଏବେ ଯେଉଁ ଦାୟିତ୍ୱ ଦେବେ, ସେ ବିଶ୍ୱାସରେ ଏବଂ ଅତି ସାଧୁତାର ସହିତ ଅନେଷ୍ଟଲି, ସିନସିୟରଲି ଆମେ ସେ କାର୍ଯ୍ୟକ୍ରମ କରିବୁ।
ଶପଥ ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କ ଦର୍ଶନ ପରେ ନବୀନ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଆସିଥିଲେ। ଆଗାମୀ 5 ବର୍ଷ ଲାଗି ରାଜ୍ୟବାସୀଙ୍କ ଲାଗି ଜଗନ୍ନାଥଙ୍କ ନିକଟରେ ମଙ୍ଗଳ କାମନା କରିଛି।
I came to take the blessings of Lord Jagannath for the people of Odisha today, before I take my oath as Chief Minister tomorrow in Bhubaneswar.
ଶପଥ ଗ୍ରହଣ ଉତ୍ସବ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ପ୍ରଦର୍ଶନୀ ପଡ଼ିଆର ଭିତର ଏବଂ ବାହାର ପାର୍ଶ୍ୱରେ ମୁତୟନ ହୋଇଛନ୍ତି ପ୍ରାୟ 30 ପ୍ଲାଟୁନ୍ ଫୋର୍ସ। ସେହିପରି ଶପଥ ଗ୍ରହଣ ସମାରୋହକୁ ଆସୁଥିବା ଅତିଥିମାନେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ମଧୁସୂଦନ ମାର୍ଗରେ ନିଜ ଗାଡ଼ିକୁ ପାର୍କିଂ କରିବେ। ସକାଳ 7ରୁ ଶପଥ ଗ୍ରହଣ ଉତ୍ସବ ସରିବା ପର୍ଯ୍ୟନ୍ତ ମଧୁସୂଦନ ମାର୍ଗରେ ଟ୍ରାଫିକ୍ କଟକଣା କରାଯାଇଛି। ରାମ ମନ୍ଦିରରୁ ହାଉସିଂ ବୋର୍ଡ ଛକ ରାସ୍ତାରେ କେବଳ ପାସ୍ ଥିବା ଗାଡ଼ିଗୁଡ଼ିକ ଯାଇପାରିବ। ବାଣୀବିହାରରୁ ଆସୁଥିବା ଗାଡ଼ିଗୁଡ଼ିକ ମାଷ୍ଟର କ୍ୟାଣ୍ଟିନ୍ ଦେଇଯିବ। ସେହିପରି ଆଚାର୍ଯ୍ୟ ବିହାରରୁ ଆସୁଥିବା ଗାଡ଼ିଗୁଡ଼ିକ ପିଏମ୍ଜି ଦେଇ ସହର ଭିତରକୁ ଆସିବ। ଆଜି ରେକର୍ଡ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ତାଙ୍କ ସହ ଶପଥ ନେବ 21 ଜଣିଆ ମନ୍ତ୍ରିମଣ୍ଡଳ। ଏଥିପାଇଁ ପ୍ରସ୍ତୁତି ସରିଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରଥମ ଥର ପାଇଁ ରାଜଭବନ ବାହାରେ ହେବ ଶପଥ ଗ୍ରହଣ ସମାରୋହ। ଏଥିରେ ପାଖାପାଖି 6ରୁ 7 ହଜାର ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶପଥ ଗ୍ରହଣ ଉତ୍ସବରେ ବହୁ ଶିଳ୍ପପତିଙ୍କ ସହ ନାମୀ ଦାମୀ ବ୍ୟକ୍ତି ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ନବୀନଙ୍କ ପଞ୍ଚମ ଅଭିଷେକରେ ସାମିଲ ହେବା ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଆନ୍ଧ୍ରପ୍ରଦେଶ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ଉତ୍ସବରେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ପଦ୍ମଶ୍ରୀ ପ୍ରଫୁଲ୍ଲ କର, ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତି, ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ଆଇଟିସି ଅଧ୍ୟକ୍ଷ ସଞ୍ଜୀବ ପୁରୀ, ଟାଟା ଷ୍ଟିଲ୍ ଏମ୍ଡି ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରା ଏମ୍ଡି ସିପି ଗୁର୍ନାନୀ, ମାଇଣ୍ଡ ଟ୍ରି ଅଧ୍ୟକ୍ଷ କେ କେ ନଟରାଜନ, ଶିଳ୍ପପତି ନବୀନ ଜିନ୍ଦଲ, ଶିଳ୍ପପତି ପୁନୀତ ଡାଲମିଆ, ଆପୋଲୋ ହସ୍ପିଟାଲ ପକ୍ଷରୁ ସଙ୍ଗୀତା ରେଡ୍ଡି, ରାମକୋ ଗ୍ରୁପ୍ ପକ୍ଷରୁ ପି ଭେଙ୍କଟ ରାମରାଜ, ଡାକ୍ତର ରମାକାନ୍ତ ପଣ୍ଡା, ଡାକ୍ତର ଟିପି ଦାସ ଓ ଡାକ୍ତର ସୁବ୍ରତ ଆଚାର୍ଯ୍ୟ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ପଞ୍ଚମ ପାଳି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ରାଜ୍ୟ ବାହାରୁ ବହୁ ବିଶିଷ୍ଟ ଅତିଥିମାନେ ଆଜି ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କ'ଣ ଖବର ଆସୁଛି, କେଉଁ କେଉଁ ବିଶିଷ୍ଟ ଅତିଥି ବା ଭିଭିଆଇପି ମାନେ ଆଜି ଆସି ପହଞ୍ଚିବେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ?
ଶକ୍ତି, ଯେହେତୁ ପଞ୍ଚମ ଥର ପାଇଁ ମୁଖ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଲୋକଙ୍କର ଆସ୍ଥାଭାଜିତ ହୋଇଛନ୍ତି, ସେଇଥିପାଇଁ ରାଜଭବନ ବାହାରେ ଏକ ବିରାଟ ଭବ୍ୟ ଆୟୋଜନ କରାଯାଇଛି ଏବଂ ସେପଟେ ପ୍ରଦର୍ଶନୀ ପଡ଼ିଆ ବା ଇଡକୋ ଗ୍ରାଉଣ୍ଡ ପୁରା ପ୍ରସ୍ତୁତ ହୋଇକି ରହିଛି ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରସ୍ତୁତ ଏବଂ ସାଧାରଣ ଲୋକମାନେ ଆସି ସେମାନେ ମଧ୍ୟ ପୁରା ରେଡି ହେଇକି ଅଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏବଂ ଏପଟେ ମଧ୍ୟ ପୁରା ଭୁବନେଶ୍ୱର ବିମାନ ବନ୍ଦର ଧୀରେ ଧୀରେ ଚଳଚଞ୍ଚଳ ହେବାକୁ ଲାଗିଛି, କାରଣ ସରକାରୀ କଳର ପଦାଧିକାରୀ ଯେଉଁମାନଙ୍କୁ କୁହାଯାଇଛି, ଯେଉଁମାନେ ଆସିବେ ରାଜ୍ୟ ବାହାରର କିଛି ବ୍ୟକ୍ତିବିଶେଷ ଯେଉଁମାନେ ହେଭିୱେଟ୍ ଆସିବେ, ତାଙ୍କୁ କିଭଳି ଏଠୁ ନିଆଯିବ ବିରାଟ ଭବ୍ୟ ଆୟୋଜନ କରିକିରି, ତେଣୁ ସେଥିପାଇଁ ମଧ୍ୟ ବିରାଟ କାର୍ଯ୍ୟକ୍ରମ କରାଯାଇଛି। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଥମ ଚିତ୍ର ଦେଖେଇବି ଭୁବନେଶ୍ୱର ବିମାନ ବନ୍ଦରର, ଯେତେବେଳେ ଗୋଟିଏ ପରେ ଗୋଟିଏ ଭିଡ଼ ଏଥର ଲାଗି ରହିବ, କାରଣ ଯେତେବେଳେ ଆମେ ଦେଖୁଛୁ କିଛି କିଛି ଗାଡ଼ି ଆସି ବର୍ତ୍ତମାନ ପହଞ୍ଚିଲାଣି। ତେଣୁ ଏହି ପରିପ୍ରେକ୍ଷୀରେ ସବୁଠୁ ପୁରା ନଜର ରହିଛି ଯେତେବେଳେ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏମାନେ ଆସିବାର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି, ନିମନ୍ତ୍ରଣ କରାଯାଇଛି ସେମାନଙ୍କୁ। ତେଣୁ ଆଶା କରାଯାଉଛି ସେମାନେ ମଧ୍ୟ ଆସିପାରନ୍ତି। ସେହିଭଳି ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର ଏବଂ ପଦ୍ମଶ୍ରୀ ପ୍ରଫୁଲ୍ଲ କର, ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତି, ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ଆଇଟିସି ଅଧ୍ୟକ୍ଷ ସଞ୍ଜୀବ ପୁରୀ, ଟାଟା ଷ୍ଟିଲ୍ ଏମ୍ଡି ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରା ଏମ୍ଡି ସିପି ଗୁର୍ନାନୀ ମାରାନ ଏବଂ ମାଇଣ୍ଡଟ୍ରି ଅଧ୍ୟକ୍ଷ କେ କେ ନଟରାଜନ, ଶିଳ୍ପପତି ନବୀନ ଜିନ୍ଦଲ, ଶିଳ୍ପପତି ପୁନୀତ ଡାଲମିଆ, ଆପୋଲୋ ହସ୍ପିଟାଲ ପକ୍ଷରୁ ସଙ୍ଗୀତା ରେଡ୍ଡି, ରାମକୋ ଗ୍ରୁପ ପକ୍ଷରୁ ପି ଭେଙ୍କଟ ରାମରାଜ। ତେଣୁ ଏମାନେ ସବୁ ଆସିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ଆଉ କିଛି ସମୟ ପରେ ଚଳଚଞ୍ଚଳ ହେବ ଏବଂ ଏମାନଙ୍କୁ ପାଛୋଟି ନେବା ପାଇଁ ମଧ୍ୟ ସରକାରୀ କଳର ପଦାଧିକାରୀ ବର୍ତ୍ତମାନ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ। ଏବଂ ବିଶେଷ କରି ଯେତେବେଳେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ଏବଂ ପୁରା ପ୍ରଦର୍ଶନୀ ପଡ଼ିଆ ପାଇଁ ଇଡକୋ ଗ୍ରାଉଣ୍ଡ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛି, ସେଇଥିପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠିକି ଏଇଭଳି ବ୍ୟକ୍ତିବିଶେଷ, ଏଭଳି ହେଭିୱେଟ୍ ଶିଳ୍ପପତି ଆସନ୍ତି, ରାଜନେତା ଆସୁଛନ୍ତି। ତେଣୁ ଏଭଳି ଭାବରେ ଆଶା କରାଯାଇଛି ଏମାନେ ଆସିବାର ମଧ୍ୟ ସମ୍ଭାବନା ରହିଛି।
ତେବେ ସୁମନ୍ତ, ଯେଉଁ ଯେଉଁମାନଙ୍କର ତାଲିକା ଆପଣ ଜଣାଇଲେ, ଶିଳ୍ପପତି ହୁଅନ୍ତୁ ବା ରାଜନେତା, ତ କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁଛି କି? କାରଣ 10:30ରୁ ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବାକୁ ଯାଉଛି, ତ କେତେବେଳେ ସେମାନଙ୍କର ବିମାନ ଅବତରଣ କରିବ, କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆସୁଛି କି ବିମାନ ବନ୍ଦରରୁ?
ଯାହା ଆମ ପାଖରେ ଖବର ରହିଛି, ଆଉ କିଛି ସମୟ ପରେ ଗୋଟେ ଲମ୍ବା ଲାଇନ୍ ଲାଗିପାରେ। ଯେତେବେଳେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରୁଛନ୍ତି, ଏମାନଙ୍କୁ ନିମନ୍ତ୍ରିତ କରାଯାଇଛି, ତେଣୁ ଏମାନେ ମଧ୍ୟ ଆସିପାରନ୍ତି। ଏମାନଙ୍କ ପାଇଁ ମଧ୍ୟ ଗୋଟେ ରୁଟ୍ ଚାର୍ଟ କରାଯାଇଛି। ଶକ୍ତି, ମୁଁ ଟିକେ ସୂଚନା ଦେବାକୁ ଚାହେଁ, ଏମାନେ ସିଧାସଳଖ ପୁରା ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ରହିଛି, ଟ୍ରାଫିକ୍ ରୁଟ୍ରେ ଗୋଟେ ପରିବର୍ତ୍ତନ କରାଯାଇଛି। ଏମାନେ କୋଉଭଳି ଢଙ୍ଗରେ ଯିବେ, କୋଉଭଳି ଇଏରେ ଯିବେ, ଏମାନେ ପୁରା ଏଜି ଛକ ଦେଇକରି ସିଧାସଳଖ ଯିବେ ଇଡକୋ ଗ୍ରାଉଣ୍ଡକୁ, ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି। ଆମେ ସରକାରୀ କଳର ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପଦାଧିକାରୀ ଅଛନ୍ତି, ଆଲୋଚନା କରୁଥିଲୁ ଯେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, କିଛି ଶିଳ୍ପପତି ଆସିବେ ଏବଂ କିଛି ରାଜନେତା ଆସିବେ। ତେଣୁ ସେମାନଙ୍କୁ ଏମାନେ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟରେ ପହଞ୍ଚିବା ପରେ ଏମାନଙ୍କୁ ପୁରା ପାଛୋଟିକି ନେବା ପାଇଁ ମଧ୍ୟ ଏକ ପ୍ରକାର ଗୋଟେ ସିଷ୍ଟମେଟିକ୍ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏମାନେ ପହଞ୍ଚିବା ଶପଥ ଗ୍ରହଣ ପୂର୍ବରୁ ଏମାନେ ମଞ୍ଚରେ ପହଞ୍ଚିବାର ମଧ୍ୟ ଗୋଟେ ରୁଟ୍ କରାଯାଇଛି। ତେଣୁ ଏ ରୁଟ୍ରେ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ତେବେ ସୁମନ୍ତ, ଯେଉଁଭଳି ଭାବରେ ଆସୁଛନ୍ତି, କେ ଚନ୍ଦ୍ରଶେଖର ରାଓ ହୁଅନ୍ତୁ ବା ବିଶିଷ୍ଟ ଶିଳ୍ପପତିମାନେ ଆସନ୍ତୁ, ତ ତାଙ୍କୁ ବିମାନ ବନ୍ଦରରୁ ସ୍ୱାଗତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁମାନେ ଉପସ୍ଥିତ ରହିବେ ବିମାନ ବନ୍ଦରରେ, ସେ ସମ୍ପର୍କରେ କିଛି ସୂଚନା ଆସୁଛି କି?
ନିହାତି ଭାବରେ, ଯେହେତୁ ସରକାରୀ କଳ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛି ଏବଂ ବିଶେଷ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଗୋଟେ ଶୃଙ୍ଖଳିତ ଢଙ୍ଗ, ବ୍ୟବସ୍ଥିତ ଢଙ୍ଗରେ ସାଫଲ୍ୟମଣ୍ଡିତ କରିବା ପାଇଁ ପୁରା ଇଡକୋ ଗ୍ରାଉଣ୍ଡରେ ଆମେ କାଲି ଦେଖୁଥିଲୁ ଯାହା ନିଜେ ଗୃହ ସଚିବ, ନିଜେ ପୋଲିସ କମିଶନର, ନିଜେ ପୋଲିସ ଡିଜି ପୁରା ତମାମ ପୁରା ଏକଦମ ପୁରା ଲାଗି ପଡ଼ିଥିଲେ ଏବଂ କିଭଳି ଭାବରେ 5ରୁ 7 ହଜାର ଲୋକ ସେ ଗ୍ରାଉଣ୍ଡରେ ବସିବେ ଏବଂ ପର୍ଯ୍ୟାୟକ୍ରମେ ପୁରା ଗ୍ରୁପ କରାଯାଇଛି, କୋଉଠି ବସିବେ ଶିଳ୍ପ, କୋଉଠି ବସିବେ ହେଭିୱେଟ୍ ମାନେ, କୋଉ ଜାଗାରେ ବସିବେ ଏପଟେ କେନ୍ଦୁପତ୍ର ତୋଳାଳି, ସ୍ୱୟଂସହାୟକ ଗୋଷ୍ଠୀ, ଚାଷୀ ଏବଂ ଗ୍ରାସ ରୁଟ୍ରେ କାମ କରୁଥିବା ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସେମାନେ କୋଉଠି ବସିବେ, ସେମାନେ କିଭଳି ଭାବରେ ଏଲଇଡି ପୁରା ଲଗାଯାଇଛି, ସେମାନେ କିଭଳି ଭାବରେ ଏ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଭାବରେ ଟେକ୍ନିକ୍ ଖବର ଜାଣିପାରିବେ, ତେଣୁ ତାଙ୍କ ପାଇଁ ମଧ୍ୟ ଗ୍ରାଉଣ୍ଡ କରାଯାଇଛି। ସାଧାରଣ ଲୋକ କିଭଳି ଭାବରେ ସେଠି ବସିପାରିବେ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଏମାନେ କିଭଳି ସେଠି ଯାଇକି ପହଞ୍ଚି ପାରିବେ, ହେଭିୱେଟ୍ ମାନେ, ଶିଳ୍ପପତି, ରାଜନେତା ଏମାନେ ପହଞ୍ଚି ପାରିବେ, ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସରକାରୀ କଳର, କାରଣ ଏଠି ସରକାରୀ ଦଳର ବିଶେଷ ଭୂମିକା ନାହିଁ, ସରକାରୀ କଳର ଭୂମିକା ରହିଛି। କାରଣ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା କାମ ହେଉଛି ସରକାରୀ କଳର ଏକଦମ ଏବଂ ବ୍ୟକ୍ତିଗତ ଭାବରେ ଏଠି ପୋଲିସ ବିଭାଗର କାମ, ବ୍ୟକ୍ତିଗତ ଭାବରେ ବିଭିନ୍ନ ଯେଉଁମାନେ ଅଛନ୍ତି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର କର୍ମକର୍ତ୍ତା ଏବଂ ସରକାରୀ କଳର କର୍ମକର୍ତ୍ତା, ପଦାଧିକାରୀ, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ ଆମ ପାଖରେ ଯାହା ଖବର ରହିଛି, ସେମାନେ ବର୍ତ୍ତମାନ ଏଠି ପହଞ୍ଚିବେ ଏବଂ ସେମାନେ ଫୁଲ ତୋଡ଼ା ଦେଇ ଏ ଶିଳ୍ପପତିଙ୍କୁ ଏବଂ ରାଜନେତାଙ୍କୁ ପାଛୋଟିକି ନେବେ ଏବଂ ସିଧାସଳଖ ସେମାନଙ୍କର କାର୍ଯ୍ୟକ୍ରମ ଯାହା ରହିଛି, ରୁଟ୍ ଚାର୍ଟ ରହିଛି, ସେ ରୁଟ୍ ଚାର୍ଟ, ଟ୍ରାଫିକ୍ ରୁଟ୍ ଚାର୍ଟରେ ସେମାନେ ସିଧାସଳଖ ଯାଇକରି ଏଠି ପହଞ୍ଚିବେ, କାର୍ଯ୍ୟକ୍ରମରେ ପହଞ୍ଚିବେ। ଏବଂ ଇଏ ହେଉଛି ଆଜିର କାର୍ଯ୍ୟକ୍ରମ। କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତିରେ ଯାହା ରହିଛି ଭୁବନେଶ୍ୱର ବିମାନ ବନ୍ଦର ଏବଂ ଏମାନେ ଆସି ପହଞ୍ଚିବେ। ତେଣୁ ସେଇଥିପାଇଁ ସରକାରୀ କଳର କର୍ମକର୍ତ୍ତା ଆଉ କିଛି ସମୟ ପରେ ପହଞ୍ଚିବେ, ଆମ ପାଖରେ ଯାହା ଖବର ରହିଛି। ଏବଂ କିଭଳି ଭାବରେ ଯାହା ଚର୍ଚ୍ଚା ହେଉଛି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବଂ ଏପଟେ ଆନ୍ଧ୍ର ପ୍ରଦେଶ ମୁଖ୍ୟମନ୍ତ୍ରୀ, ତେଣୁ ଏମାନେ ମଧ୍ୟ ଆସିବାର ମଧ୍ୟ ଗୋଟେ ତାଲିକା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଏପଟେ ମଧ୍ୟ ଅନେକ ବ୍ୟକ୍ତି ବିଶେଷ ଆସିବେ, ଯେଉଁମାନେ ଶିଳ୍ପପତିଙ୍କ ନାମ କହୁଥିଲି, ତେଣୁ ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତାଙ୍କୁ ପାଛୋଟିକି ନେବା ପାଇଁ ସରକାରୀ କଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ସେମାନେ ମଧ୍ୟ କିଛି ସମୟରେ ଆସି ପହଞ୍ଚିଲା ପରେ ଏବଂ ସ୍ୱତନ୍ତ୍ର ବିମାନରେ ମଧ୍ୟ ଅନେକ ଆସିପାରନ୍ତି, ଶିଳ୍ପପତି ଆସିପାରନ୍ତି, ଯାହା ପାଖରେ ଖବର ରହିଛି। ତେଣୁ ତାଙ୍କୁ ମଧ୍ୟ ନେବା ପାଇଁ ଆଉ କିଛି ସମୟ ପରେ ସରକାରୀ କଳର ପଦାଧିକାରୀ ଆସିବେ। ଇଏ ହେଉଛି ବର୍ତ୍ତମାନ ତାଜା ଅପଡେଟ୍। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଚିତ୍ର ଯେ ପ୍ରକୃତିରେ କେଉଁମାନେ ଆସିବେ, କେଉଁମାନେ ଆସିବେନି। ତେଣୁ ସେ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ କରାଇବି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ବିମାନ ବନ୍ଦର ନିକଟରୁ ଯେ ବିମାନ ଯୋଗେ କିଛି ଅତିଥି, ବିଶିଷ୍ଟ ଅତିଥି ବା ଭିଭିଆଇପି ଯେଉଁମାନେ କି ଆଜି ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ଆସି ପହଞ୍ଚିବେ, ସେମାନଙ୍କ ମଧ୍ୟରେ ରହିଛନ୍ତି କେ ଚନ୍ଦ୍ରଶେଖର ରାଓ, ଯିଏକି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବଂ ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ, ଯିଏକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି, YSR କଂଗ୍ରେସର ମୁଖ୍ୟ ଭାବରେ ଜଗନମୋହନ ରେଡ୍ଡି ମଧ୍ୟ ଆସୁଛନ୍ତି। ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ବହୁ ବିଶିଷ୍ଟ ଶିଳ୍ପପତି ମଧ୍ୟ ଆଜି ସାମିଲ ହେବେ। ତ ସେପଟେ ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପ୍ରଦର୍ଶନୀ ପଡ଼ିଆ ଯେଉଁଠିକି ଆଜି ପ୍ରଥମ ଥର ପାଇଁ ପଞ୍ଚମ ପାଳିରେ ରାଜଭବନ ବାହାରେ ଶପଥ ନେବେ ନବୀନ ପଟ୍ଟନାୟକ, ତ ସେଠି କେମିତି ଆୟୋଜନ ଆପଣ ଦେଖୁଛନ୍ତି ଏବଂ ପ୍ରସ୍ତୁତି କ'ଣ ରହିଛି?
ନିଶ୍ଚିତ ଭାବରେ ଶକ୍ତି କହିପାରିବା ଯେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ କିଛି ସମୟ ପରେ, ଯାହା ପୂର୍ବରୁ ନିର୍ଘଣ୍ଟ ସମୟ ହୋଇଛି, ଠିକ 10:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର 21 ଜଣିଆ ଟିମ୍ ପଞ୍ଚମ ଥର ପାଇଁକି ଶପଥ ଗ୍ରହଣ କରିବେ ଏବଂ ଏ ନେଇକି ଯଦି କହିବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଗୋଟେ ଭବ୍ୟ ବର୍ଣ୍ଣାଢ୍ୟ ପରିବେଶ ଭିତରେ ସେ ପଞ୍ଚମ ଥର ପାଇଁ ତାଙ୍କର ଶପଥ ଉତ୍ସବ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ପ୍ରଦର୍ଶନୀ ପଡିଆରେ ଏବଂ ପ୍ରଦର୍ଶନୀ ପଡିଆକୁ ଅତ୍ୟନ୍ତ ସୁସଜ୍ଜିତ କରାଯାଇଛି ଏବଂ ଯୋଉ ଅତିଥିମାନେ ଆସିବେ, ପ୍ରଥମ ପର୍ଯ୍ୟାୟ ଅତିଥିମାନେ ଆସିବେ, ତାଙ୍କ ପାଇଁ ଫ୍ରଣ୍ଟ ଲାଇନରେ ଚେୟାର ରହିଛି ଏବଂ ଯଦି କହିବା ପାଖାପାଖି 5000 ଲୋକ ଏଇ ସମାଗତ ଯୋଉ ଶପଥ ଗ୍ରହଣ ଉତ୍ସବରେ ହିଁ ଯୋଗ ଦଉଛନ୍ତି ଏବଂ ଏଥିରେ ଯୋଉମାନେ କିଏ କୋଉଠି ବସିବେ ସେ ନେଇକି ସ୍ୱତନ୍ତ୍ର ଭାବରେ ଚେୟାର ସିଟ୍ ଆରେଞ୍ଜମେଣ୍ଟ ହେଇଛି ଏବଂ ଅତିଥିମାନଙ୍କୁ କିଭଳି ଭାବରେ ଏୟାରପୋର୍ଟରୁ, ବିମାନ ବନ୍ଦରରୁ ପ୍ରଦର୍ଶନୀ ପଡିଆ ଅଣାଯିବ, ତା ସେଥିଲାଗି ସ୍ୱତନ୍ତ୍ର ଅଫିସର ମାନେ ଡିପ୍ଲୟ ଅଫିସର ରହିଛନ୍ତି। ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯାଇକି ନିର୍ଦ୍ଦିଷ୍ଟ ଅତିଥିଙ୍କୁ ନେଇକି ବିମାନ ବନ୍ଦରରୁ ସିଧାସଳଖ ପ୍ରଦର୍ଶନୀ ପଡିଆ ଅଭିମୁଖେ ଆଣିବେ। ଏବଂ ଯଦି କହିବା ଯେ ଯେଉଁଭଳି ଭାବରେ ପଞ୍ଚମ ଥର ପାଇଁ ନବୀନ ତାଙ୍କର ମନ୍ତ୍ରୀ ପରିଷଦ ଶପଥ ନେଉଛନ୍ତି, ନିଶ୍ଚିତ ଭାବରେ ରାଜ୍ୟପାଳ ପଦ ଗୋପନୀୟତାର ଶପଥ ପାଠ କରାଇବେ ଏବଂ ପ୍ରଥମ ଥର ପାଇଁ କି ରାଜଭବନ ବାହାରେ ହିଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଏବଂ ତାଙ୍କର ମନ୍ତ୍ରୀ ପରିଷଦ ଶପଥ ନେଉଛନ୍ତି ଏବଂ ପ୍ରଦର୍ଶନୀ ପଡିଆକୁ ଆୟୋଜନ କରାଯାଇଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି କହିବା ଯେ ପ୍ରଦର୍ଶନୀ ପଡିଆ ରାମ ମନ୍ଦିରରୁ ଯଦି କହିବା ଯାତାୟାତ ରାସ୍ତା ଯୋଉ ରହିଛି ପ୍ରଦର୍ଶନୀ ପଡିଆ ଦେଇକି, ସେ ରାସ୍ତାକୁ ସିଲ୍ କରିଦିଆଯାଇଛି, ରାସ୍ତାକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଯୋଉମାନଙ୍କ ପାଇଁ ପାସ୍ ଯୋଉମାନେ ଅଛନ୍ତି କେବଳ ସେମାନଙ୍କୁ ହିଁ ରାସ୍ତାକୁ, ସେମାନେ ହିଁ କେବଳ ସେ ରାସ୍ତା ଦେଇକି ଯାଆସ କରୁଛନ୍ତି ଏବଂ ଯୋଉ ଅତିଥି କଥା କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ସୂଚନା ଦେଉଥିଲେ ପ୍ରସ୍ତୁତି ସମ୍ପର୍କରେ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ସିଧା ପ୍ରଦର୍ଶନୀ ପଡ଼ିଆ, ଯେଉଁଠିକି ଆଉ କିଛି ସମୟ ପରେ ଆରମ୍ଭ ହେବ ବର୍ଣ୍ଣାଢ୍ୟ ଶପଥ ଗ୍ରହଣ ସମାରୋହ। ପଞ୍ଚମ ପାଳିରେ ଶପଥ ନେବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ତାଙ୍କ ସହିତ ତାଙ୍କ ଟିମ୍ ମଧ୍ୟ ଶପଥ ନେବ। ସେଠି ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପ୍ରଦର୍ଶନୀ ପଡ଼ିଆର ଦୃଶ୍ୟ ଏବେ କେମିତି ରହିଛି ଏବଂ ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଯେହେତୁ 10:30 ସମୟ ରହିଛି ଶପଥ ଗ୍ରହଣ ସମାରୋହର, ମୁଖ୍ୟମନ୍ତ୍ରୀ ଆଜି ପଞ୍ଚମ ଥର ପାଇଁ ଶପଥ ଗ୍ରହଣ ନେଉଛନ୍ତି ଏବଂ ତାଙ୍କ ସହିତ ଯେଉଁ 20 ଜଣିଆ ମନ୍ତ୍ରିମଣ୍ଡଳ କାଲି ଯେଉଁ ଘୋଷଣା ସରିଛି, ତେଣୁ ସେ ଯଦି ଶପଥ ନେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ସିଧାସଳଖ ସେ ମଞ୍ଚର ଚିତ୍ର ଦେଖିବାକୁ ଚାହିଁବି, କାରଣ ଏଇଟାରେ ହିଁ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯିବ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସଜାଯାଇଛି, ମଞ୍ଚକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି, କାରଣ ଯେହେତୁ 10:30 ସମୟ ହୋଇଛି ଏବଂ ଧୀରେ ଧୀରେ ମଧ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ଅଫିସରମାନେ, ସେମାନେ ମଧ୍ୟ ସେ ତଦାରଖ କରୁଛନ୍ତି ପ୍ରସ୍ତୁତି କିଭଳି ରହିଛି, ମଞ୍ଚ କିଭଳି ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି, ଯେଭଳି କୌଣସି ଅସୁବିଧା ମଧ୍ୟ ନ ହୁଏ। କାରଣ ଏଠାକୁ ଯେହେତୁ ଅନେକ ଅତିଥି, ଭିଭିଆଇପି, ଭିଆଇପି ମାନେ ଆସିବାର ରହିଛି, ଯେହେତୁ ଅନେକ ଶିଳ୍ପପତି ମାନେ ମଧ୍ୟ ଆସିବାର ରହିଛି, ତେଣୁ ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ବିରାଟ ଆୟୋଜନ ମଧ୍ୟ କରାଯାଇଛି। କାରଣ ଏଠାରେ ପାଖାପାଖି ଯଦି କହିବା 6000 ଲୋକ ବସିବା ପାଇଁ ମଧ୍ୟ ଏଠାରେ ଆୟୋଜନ କରାଯାଇଛି। କାରଣ ଯେହେତୁ କୁହାଯାଉଛି ଯେ ଦୁଇ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଆସିପାରନ୍ତି, ଯେହେତୁ କୌଣସି ସବିଶେଷ ସୂଚନା ନାହିଁ, ଯେହେତୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହା ସହିତ ଅନେକ ଯେଉଁମାନେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ଅତିଥିମାନେ ଯୋଗ ଦେଇଥିଲେ, ଯାହା ଶିଳ୍ପପତିମାନେ, ଯାହା ପୁଞ୍ଜିନିବେଶକାରୀମାନେ, ସେମାନଙ୍କୁ ମଧ୍ୟ ଡକାଯାଇଛି। ତେଣୁ ଏଟା ଅନେକ ଭିଆଇପି, ଭିଭିଆଇପି ମାନେ ଯୋଗ ଦେବେ, ତେଣୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କାରଣ ଏଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା ଯଦି କହିବା, ସୁରକ୍ଷା ଦୃଷ୍ଟିରୁ ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେଣୁ ଏବଂ ତା ସହିତ ଯଦି ରହିଛି, ଯଦି କହିବା ଯେଉଁ ଅତିଥିମାନେ କିଭଳି ଭିତରକୁ ପ୍ରବେଶ କରିବେ, ତେଣୁ ତାଙ୍କ ପାଇଁ ମଧ୍ୟ ଯେଉଁ ପାଖାପାଖି 6ଟି ଗେଟ୍ ମଧ୍ୟ କରାଯାଇଛି, ଯେଉଁ ଯେଉଁ ଅତିଥିମାନଙ୍କ ପାଇଁ ଯେଭଳି ଭାବେ ଆସିକି ଭିତରେ ଭଲ ଭାବେ ପ୍ରବେଶ କରି ଯେଭଳି କୌଣସି ଅସୁବିଧା ନ ହୁଏ, ତେଣୁ ସେମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ଏଇ ଯେଉଁ ମଧୁସୂଦନ ମାର୍ଗଟି, ଯେହେତୁ ପ୍ରଦର୍ଶନୀ ପଡ଼ିଆ ସାମ୍ନାରେ ଯେଉଁ ମଧୁସୂଦନ ମାର୍ଗଟି ରହୁଛି, ତା ବର୍ତ୍ତମାନ ମଧ୍ୟ 12ଟା ପର୍ଯ୍ୟନ୍ତ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କ ପାଇଁ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯଦି କହିବା ସମ୍ପୂର୍ଣ୍ଣ ଭାବେ କିଭଳି ଶାନ୍ତି ଶୃଙ୍ଖଳାର ଏହି ସମାରୋହ ହେବ, ଶପଥ ନେବେ ମୁଖ୍ୟମନ୍ତ୍ରୀ, ତେଣୁ କିଭଳି କୌଣସି ଅସୁବିଧା ଯଦି ନ ହେବ ତା ପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଯଦି ଶପଥ ସମାରୋହ କଥା ଯଦି କହିବାକୁ ଯିବା, ଯେହେତୁ 10:30 ସମୟ ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ 10 ଜଣ ମନ୍ତ୍ରୀ ଶପଥ ନେବେ, ସେ ତାଙ୍କୁ କେଉଁ କେଉଁ ପୋର୍ଟଫୋଲିଓ ମିଳିବ ତା ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କାରଣ କାଲି ତ ମନ୍ତ୍ରିମଣ୍ଡଳ ସାମ୍ନାକୁ ଆସିସାରିଛି, ମୁଖ୍ୟମନ୍ତ୍ରୀ ସମେତ 20 ଜଣଙ୍କ ନାଁ ମଧ୍ୟ ଘୋଷଣା ସରିଛି, କିନ୍ତୁ କାହାକୁ କେଉଁ ଦାୟିତ୍ୱ ମିଳିବ ତାହା ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ତା ଉପରେ। କାରଣ ଯଦି କହିବା ଚଳିତ ଯେଉଁ 10 20 ଜଣଙ୍କ ମନ୍ତ୍ରୀ ତାଲିକା ଘୋଷଣା ହୋଇଛି, ପାଖାପାଖି 10ଟି ନୂଆ ମୁହଁ ରହିଛି ଏବଂ ସେଥିମଧ୍ୟରୁ 3 ଜଣ ସମ୍ପୂର୍ଣ୍ଣ ଭାବେ ନୂଆ ଭାବେ ବିଧାୟକ ହୋଇଛନ୍ତି, କିନ୍ତୁ ତାଙ୍କ ନାଁ ମଧ୍ୟ ତାଲିକାକୁ ଆସିଛି। ଯଦି କହିବା ଏହି ତାଲିକାରେ ବର୍ତ୍ତମାନ କାହାକୁ କେଉଁ ପୋର୍ଟଫୋଲିଓ ଦିଆଯିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ତାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ସବୁ ଯେଉଁମାନେ ବିଧାୟକମାନେ ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି, ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି କାହାକୁ କେଉଁ ଦାୟିତ୍ୱ ମିଳିବ। ବର୍ତ୍ତମାନ ସେଇ ଅପେକ୍ଷା ରହିବ ସେଇ ସମୟକୁ। କାରଣ କହିବା ଯେ ଯେଉଁ ବିଧାୟକମାନେ ବର୍ତ୍ତମାନ ପାଖାପାଖି 10 ଜଣ 20 ଜଣ ରହିଛନ୍ତି, 20 ଜଣ, 10 ଜଣ ନୂଆ ମୁହଁ ଏବଂ 10 ଜଣ ପୁରୁଣା ମୁହଁ। ତା ଭିତରୁ ଯଦି କହିବା ଏଇ ଯେଉଁ ଆଧାର ଯେଉଁ କୁହାଯାଉଥିଲା କାଲି, ଯେମିତି ଆମେ ସମ୍ପୂର୍ଣ୍ଣ ଦିନ ତମାମ ଆଲୋଚନା କରିଥିଲେ, ଯେଭଳି କି ଦକ୍ଷତା ଦେଖାଦେଇଛି, ମହିଳାମାନଙ୍କୁ ମଧ୍ୟ ସେମାନେ ଗୁରୁତ୍ୱ ମଧ୍ୟ ଦିଆଯାଇଛି, ନୂଆ ମୁହଁକୁ ବିଶେଷ କରି ନୂଆ ମୁହଁକୁ ମଧ୍ୟ ସୁଯୋଗ ଦିଆଯାଇଛି। ଏବଂ ଯଦି କହିବା ଯେଉଁମାନେ ବିବାଦ ନାହାନ୍ତି, ବିବାଦ ଘେରରେ ନାହାନ୍ତି, ସେମାନଙ୍କ ପାଇଁ ସେମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ଯେଉଁ ପଞ୍ଚମ ତାଳି ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ତେଣୁ କୌଣସି ଯେଭଳି ଆଞ୍ଚ ନ ଆସେ କିମ୍ବା ତାଙ୍କର ଭାବମୂର୍ତ୍ତି ଉପରେ ଆଞ୍ଚ ନ ଆସେ, ହୁଏତ ସେଭଳି ଦୃଷ୍ଟିରେ ସେଭଳି ଘଟଣାକୁ ଦୃଷ୍ଟିରେ ରଖି ଏଭଳି ମନ୍ତ୍ରିମଣ୍ଡଳ ମଧ୍ୟ ମନ୍ତ୍ରୀ ତାଲିକା ମଧ୍ୟ ପ୍ରସ୍ତୁତ କରାହେଇଛି। ତେବେ ଅପେକ୍ଷା ରହିବ ସେହି ସମୟକୁ, କାରଣ 10:30ରୁ 11:45 ମଧ୍ୟରେ ଏହି ଶପଥ ଗ୍ରହଣ ସମାରୋହ ଆରମ୍ଭ ଏବଂ ଶେଷ ହେବ 11:45 ମଧ୍ୟରେ ସମୟ ଦିଆଯାଇଛି। ସେହି ନିର୍ଦ୍ଧାରିତ ସମୟ ମଧ୍ୟରେ ହିଁ ଆରମ୍ଭ ହେବ ବୋଲି ଯାହା ଅଧିକାରୀମାନେ ଯେଉଁମାନେ ଆସିଛନ୍ତି କହୁଛନ୍ତି। କିନ୍ତୁ ତା ପାଇଁ ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଭାବେ ମଞ୍ଚ ପ୍ରସ୍ତୁତ ହୋଇସାରିଛି, ଯାହାକୁ ଅତିଥିମାନେ ଆସିବେ, ଯେଉଁଠି ବସିବେ ତାଙ୍କ ପାଇଁ ପ୍ରସ୍ତୁତ ହୋଇସାରିଛି, ଯାହା ଯାହା ଆୟୋଜନ ହେବା କଥା ସମ୍ପୂର୍ଣ୍ଣ ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛି। ଅପେକ୍ଷା ବର୍ତ୍ତମାନ ରହିବ ସେହି ମୁହୂର୍ତ୍ତକୁ। କାରଣ କହିବା ଯେ ଯେଉଁ ଅତିଥିମାନଙ୍କ ତାଲିକାରେ ଯଦି କହିବା, ଯେଭଳି କି ମେକ୍ ଇନ୍ ଓଡ଼ିଶାରେ ଆସିଥିଲେ କୁମାର ମଙ୍ଗଳମ ବିର୍ଲାଙ୍କ କଥା କୁହନ୍ତୁ, ଟାଟା ଷ୍ଟିଲ୍ର ଟିଭି ନରେନ୍ଦ୍ରଙ୍କ କଥା କୁହନ୍ତୁ, ଏମଡିଙ୍କ କଥା କୁହନ୍ତୁ, ଆପୋଲୋର ଯେ ସିନିୟର ଅଛନ୍ତି ସିଏ ମଧ୍ୟ ଆସିବେ। ଏଭଳିକି ଅନେକ ଯେଉଁ ବିଶିଷ୍ଟ ଶିଳ୍ପପତିମାନେ ଏଥିରେ ମଧ୍ୟ ଯୋଗ ଦେବେ। ତା ସହିତ ଯଦି କହିବା ବିଭିନ୍ନ ସୋସିଆଲ ୱାର୍କରମାନଙ୍କୁ ଡକାଯାଇଛି, ବିଭିନ୍ନ ମହିଳା SHG ସଂଗଠନ କର୍ମକର୍ତ୍ତାମାନଙ୍କୁ ଡକାଯାଇଛି, ଏଭଳିକି ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି, କାରଣ ନିମନ୍ତ୍ରଣ ହୋଇଛି। ଯେହେତୁ କେଉଁ କେଉଁ ଅତିଥି ବର୍ତ୍ତମାନ ସୁଦ୍ଧା ପହଞ୍ଚିବେ ତାହା ମଧ୍ୟ ସବିଶେଷ ତଥ୍ୟ ବର୍ତ୍ତମାନ ଯେହେତୁ ଆମର ହସ୍ତଗତ ହେଉନାହିଁ, କିନ୍ତୁ ଏଇମାନେ ଆସିବେ। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କୁ ଡକାଯାଇ ସେ ମଧ୍ୟ ଆସିପାରନ୍ତି। ଏହା ସହିତ ଯେଉଁମାନେ ନବନିର୍ବାଚିତ ଯେଉଁ ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ଅତିଥି ସମାରୋହକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ସରକାରଙ୍କ ପକ୍ଷରୁ। ତେଣୁ ଯଦି କୁହାଯିବ ଯେହେତୁ ସମସ୍ତେ ଆସିବାର ଅଛି, ଏଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ହେବ, ସମସ୍ତେ ଏଠାରେ ଉପସ୍ଥିତ ରହିବେ, ତେଣୁ ସମ୍ପୂର୍ଣ୍ଣ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ସରିଛି। ମୁଁ ଆଉ ଗୋଟେ ଜିନିଷ ଚିତ୍ର ବର୍ତ୍ତମାନ ଦେଖେଇବି, ଯେଉଁମାନେ ବର୍ତ୍ତମାନ ସୁରକ୍ଷା ଯାଞ୍ଚ କରିବାକୁ ମାନେ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଟିକନିକ ସୁରକ୍ଷା ମଧ୍ୟ ଯାଞ୍ଚ କରୁଛନ୍ତି, କାହିଁକିନା କୌଣସି ଯଦି ଅନେକ ଭିଆଇପି ଭିଭିଆଇପି ମାନେ ରହୁଛନ୍ତି, ତାଙ୍କ ସୁରକ୍ଷା କୌଣସି ତ୍ରୁଟି ନ ଦେଖାଯାଏ। ସେମାନେ ବିଭିନ୍ନ ସ୍ଥାନ ଆରମ୍ଭରୁ ପ୍ରବେଶ ପଥରୁ ଆରମ୍ଭ କରି ବର୍ତ୍ତମାନ ମଞ୍ଚସ୍ଥଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମଧ୍ୟ ବୁଲୁଛନ୍ତି ଏବଂ ଦେଖୁଛନ୍ତି ଯଦି, ଏବଂ ଟିକନିକ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ, କାରଣ ଯେଭଳି କୌଣସି ଅସୁବିଧା ନ ହୁଏ। ତା ସହିତ ଯେଉଁ ରହିଛନ୍ତି ଅଧିକାରୀମାନେ, ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସି ସକାଳୁ ସକାଳୁ ମଧ୍ୟ ଏଠାରେ ମଧ୍ୟ ଦେଖୁଛନ୍ତି ଏବଂ ଯାଞ୍ଚ ମଧ୍ୟ କରୁଛନ୍ତି। ଯେଉଁମାନେ ଏଠାରେ ଯେଉଁ ଦାୟିତ୍ୱରେ ଅଛନ୍ତି, ମଞ୍ଚ ପରିଚାଳନା ଦାୟିତ୍ୱରେ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେଭଳି କୌଣସି ଅସୁବିଧା ନ ହେବ। ଯଦି କହିବା ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ଯେଉଁ ମନ୍ତ୍ରିମଣ୍ଡଳ ହିଁ ଶପଥ ନେବ ବର୍ତ୍ତମାନ ତା ଉପରେ ହିଁ ସମସ୍ତଙ୍କର ବର୍ତ୍ତମାନ ମଧ୍ୟ ନଜର ରହିଛି, କାରଣ ସେଇ ସମୟକୁ ଅପେକ୍ଷା ରହିବ। ଆମେ କାଲି ଯେମିତି ଯେଉଁ ତାଲିକା କଥା ଯେମିତି
ନିଶ୍ଚିତ ରୂପେ ସେ ସମୟକୁ ଅପେକ୍ଷା ରହିବ,
ତାଲିକା ଯେମିତି ରହିଛି,
ସେଇ ସମୟକୁ ଅପେକ୍ଷା ରହିବ। ଅଜେଶ, ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ପ୍ରଦର୍ଶନୀ ପଡ଼ିଆର ସେଠାକାର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଉଥିଲେ। ପୁରାପୁରି ମଞ୍ଚ ପ୍ରସ୍ତୁତ ଏବଂ ଦର୍ଶକ ବା ଅତିଥିମାନେ ଯେଉଁଠାରେ ବସିବେ ସେ ସ୍ଥାନ ମଧ୍ୟ ପ୍ରସ୍ତୁତ। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। 10:30ରେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ। ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ ଓ ତାଙ୍କର 21 ଜଣିଆ ଟିମ୍, ଯେଉଁଥିରେ କି ବହୁ ବିଶିଷ୍ଟ ବ୍ୟକ୍ତି, ବହୁ ଭିଭିଆଇପି ସାମିଲ ହେବେ ଏବଂ ସମସ୍ତଙ୍କ ପାଇଁ ପ୍ରସ୍ତୁତି, ଏସବୁ ପୁରା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ପ୍ରଦର୍ଶନୀ ପଡ଼ିଆରେ। ଆସନ୍ତାକାଲିଠୁ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ନରେନ୍ଦ୍ର ମୋଦି। ଦ୍ୱିତୀୟ ଥର ଲାଗି ସେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ମୋଦିଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀଙ୍କ ସହ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ରାଷ୍ଟ୍ରପତି ଭବନରେ ଆୟୋଜିତ ହେବ ଶପଥ ଗ୍ରହଣ ସମାରୋହ। ଉତ୍ସବରେ ଦେଶ ବିଦେଶରୁ ଅନେକ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତର ପଡ଼ୋଶୀ ବାଂଲାଦେଶ, ଶ୍ରୀଲଙ୍କା, ମ୍ୟାଁମାର, କିର୍ଗିସ୍ତାନର ରାଷ୍ଟ୍ରପତି ଶପଥ ଗ୍ରହଣ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏହି ଉତ୍ସବରେ ନେପାଳ, ମରିସସ୍, ଭୁଟାନ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଖବର ଦୁନିଆରେ ନ୍ୟୁଜ୍ 18ର ପତିଆରା ଜାରି ରହିଛି ଏବଂ ନ୍ୟୁଜ୍ ୱେବସାଇଟ୍ ଗୁଡ଼ିକ ଭିତରେ ନେଟୱାର୍କ 18 ଚହଳ ପକାଇ ଦେଇଛି।
କସ୍ମସ୍କୋର ପକ୍ଷରୁ ପ୍ରକାଶ ପାଇଥିବା ଏପ୍ରିଲ ମାସର ଡାଟା ଅନୁସାରେ ଅଧିକାଂଶ ଭାରତୀୟ ଭାଷାରେ ଥିବା ନବଭାରତ ଟାଇମ୍ସର ୱେବସାଇଟ୍ ଗୁଡ଼ିକୁ ବହୁ ପଛରେ ପକାଇ news18.com website number 1 ହୋଇଛି। ଆମ ପହଞ୍ଚୁ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ YouTube channel /news18Odia, ShareChat @news18Odia। ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।